ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ଘଟଣାରେ କରାଯିବ ତଦନ୍ତ। କିଛି ସମୟରେ ଘଟଣାସ୍ଥଳରେ ପହଞ୍ଚିବେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ। ଗତକାଲି କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣିକୁ ସୁନ୍ଦରଗଡ଼ ବଡ଼ଗାଁରୁ ଆସୁଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ଘଟଣାର ତଦନ୍ତ କରିବେ ବରିଷ୍ଠ ପୋଲିସ ଅଧିକାରୀ। ଗାଡ଼ିରେ 1.5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 4 ଟନ୍ ବିସ୍ଫୋରକ ରହିଥିଲା। ଗାଡ଼ିକୁ 30ରୁ 40 ଜଣ ଲୁଟିଥିବା କୁହାଯାଉଥିବା ବେଳେ ସେମାନେ ମାଓବାଦୀ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅଭିଯାନ ଯୋଗୁଁ ପ୍ରାୟ 7 ଘଣ୍ଟା ପରେ ସରଣ୍ଡା ଜଙ୍ଗଲରେ ଗାଡ଼ି ଠାବ ହୋଇଥିବା ବେଳେ ବିସ୍ଫୋରକ କିନ୍ତୁ ଲୁଟି ନେଇଛନ୍ତି। ବଡ଼ଗାଁରୁ ବିସ୍ଫୋରକ ବୋଝେଇ ହୋଇ ଏକ 407 ଗାଡ଼ି ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବାଙ୍କୋ ଖଣି ଅଭିମୁଖେ ବାହାରିଥିଲା। ଖଣିରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ଥିବାବେଳେ ମଧ୍ୟାହ୍ନ ପ୍ରାୟ 12ଟା ପାଖାପାଖି 30ରୁ ଅଧିକ ଅଜ୍ଞାତ ବ୍ୟକ୍ତି ଗାଡ଼ିକୁ ଘେରି ଯାଇଥିଲେ। ଏହାପରେ ସେମାନେ ଗାଡ଼ି ସହିତ ବିସ୍ଫୋରକକୁ ଲୁଟି ନେଇଛନ୍ତି। ଖଣି କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ଗୋଟିଏ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଛି। ଏହାପରେ ପୋଲିସ ଏବଂ ସିଆର୍ପିଏଫ୍ ଟିମ୍ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସନ୍ଧ୍ୟା ପ୍ରାୟ 7:30 ବେଳକୁ ସରଣ୍ଡା ଜଙ୍ଗଲରେ ଗାଡ଼ିର ସନ୍ଧାନ ମିଳିଥିଲା। ତେବେ ସେଥିରେ ବୋଝେଇ ହୋଇଥିବା ବିସ୍ଫୋରକ ଲୁଟ୍ ହୋଇଯାଇଥିଲା। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ବିସ୍ଫୋରକ ଥିବା ପେଟିଗୁଡ଼ିକୁ ଦୁର୍ବୃତ୍ତମାନେ ବୋହି ନେଇଥିବା ଜଣାପଡ଼ିଛି। କେ ବଲାଙ୍ଗ ଥାନା ଅନ୍ତର୍ଗତ ଜଙ୍ଗଲରେ କିଛି ଦିନ ଧରି ମାଓବାଦୀ ବିରୋଧୀ ଅପରେସନ ଜାରି ରହିଛି। ତେଣୁ ମାଓବାଦୀମାନେ ବିସ୍ଫୋରକ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ କୋଇଡ଼ାରୁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା କେତେ ଆଗେଇଲାଣି? ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି କି? କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ବିସ୍ଫୋରକ ସାମଗ୍ରୀକୁ ଲୁଟିଲା କିଏ?
ଦେଖନ୍ତୁ, ହାଇ ଭୋଲ୍ଟେଜ ଘଟଣା ବୋଲି କହିପାରିବା, ଯେହେତୁ ଇଏ ହଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡର, ଆଉ ସେ ବର୍ଡରରେ ହିଁ ରହିଥିଲା ସେ ବାଙ୍କ ଯୋଉ ଷ୍ଟୋନ କ୍ୱାରିଟି। ସେଇ ଷ୍ଟୋନ କ୍ୱାରିର ମାଲିକ ଯିଏ ରହିଛନ୍ତି ନୀରଜ ପାଣ୍ଡେ, ସିଏ କନଫର୍ମ କରିସାରିଲେଣି କି ମୁଁ ହଁ ସିଏ ପରଚେଜ କରିଥିଲେ ସେ ବିସ୍ଫୋରକ ଗୁଡାକୁ ତାଙ୍କ କ୍ୱାରି ପାଇଁ। ଡ୍ରାଇଭରକୁ ଆମେ ପଚାରି ବୁଝୁଥିଲୁ, ସିଏ 26 ତାରିଖ ସନ୍ଧ୍ୟାରେ ସେ ଗୋଡାଉନ ଯୋଉ ସୁନ୍ଦରଗଡ଼ ବଡଗାଁ ଗୋଡାଉନରୁ ସିଏ ଲୋଡ କରିଥିଲା। ଗତକାଲି ଯୋଉ 27 ତାରିଖ ସକାଳୁ ସିଏ ବାହାରିଥିଲା ରାଉରକେଲାରୁ ଏବଂ ଠିକ ସେ ଯୋଉ 9-10ଟା ଆମେ ଟାଇମିଂ କହୁଛୁ, ସେ ସମୟରେ ସେ ଗୋଡାଉନ ଯୋଉ ଷ୍ଟୋନ କ୍ୱାରି ରହିଥିଲା, ସେ ଷ୍ଟୋନ କ୍ୱାରିରେ ସେ ଅନଲୋଡ ମଧ୍ୟ କରୁଥିଲା। ଅନଲୋଡ କଲା ବେଳକୁ ସେ ଯୋଉ ଯାହା ଚାଳକ ଜଣକ ଯୋଉ ଦେବନାଥ ରହିଛନ୍ତି, ସେ କହୁଛନ୍ତି କି କିଛି 3 ଜଣ ଫାଷ୍ଟ ଗନ୍ ଧାରି ସେ ତା ପାଖକୁ ଆସିଥିଲେ ଏବଂ କହିଥିଲେ we are from Naxal, ଆମେ ନକ୍ସଲରୁ ଆସିଛୁ ଏବଂ ଏଇ ଯୋଉ ବିସ୍ଫୋରକ ଆମେ ନେଇଯିବୁ। ତାପରେ ପୁଣି ଲୋଡ କରିକି ସେମାନେ ତାକୁ 1 କିଲୋମିଟର ଜଙ୍ଗଲ ଆଡକୁ ନେଇଥିଲେ। ଜଙ୍ଗଲ ନେଲା ପରେ ସେଠି 30ରୁ 40 ଜଣ ଥିଲେ ଆନୁମାନିକ ଏବଂ ସେଇ 30-40 ଜଣ ସବୁ ପେଟି ଗୁଡାକୁ ଓହ୍ଲେଇକି ସେମାନେ କାନ୍ଧରେ ବୋହିକି ନେଇଯାଇଥିବା ଇଏ ଚାଳକ ପକ୍ଷରୁ କୁହାଯାଉଛି। ପୋଲିସ ବର୍ତ୍ତମାନ ଯାହା ତଦନ୍ତ ଏବେ ପର୍ଯ୍ୟନ୍ତ କରିଛନ୍ତି, ସେ ଚାଳକ ଏଫଆଇଆର ଟି ଦେଇଛି ଏବଂ ଏଇ ଘଟଣା ସେ ପୋଲିସ ସମ୍ମୁଖରେ କହିଛି। କିନ୍ତୁ ଏଟା ବି ଗୋଟେ ଏଙ୍ଗେଲ ଥାଇପାରେ କି ଏ ଚାଳକ ବି କିଛି ମାଲ ପ୍ରାକ୍ଟିସ କି ସେ ବିସ୍ଫୋରକ କୋଉଠି ବିକି ଦେଇଥାଇପାରେ କି ଗୋଡାଉନର ଷ୍ଟକ୍ ମେଣ୍ଟେନ ପାଇଁ ସେ ଏଇ କାହାଣୀ ରଚେଇ ଥାଇପାରେ। ହୁଏତ ଏ ଘଟଣା ବି ସତ ଥାଇପାରେ। ସେଥିପାଇଁ ପୋଲିସ ସଜାଗ ରହିଛି, ହାଇ ଆଲର୍ଟ ରହିଛି ଏବଂ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜାରି ରଖିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।